Reporters Today, Odisha's fastest growing web news channel.
ସମାବେଶ ହେଲା ବାଙ୍କି ବଞ୍ଚାଅ ସମାବେଶ। ସ୍ପେଶିଆଲି ଜଣେ ବିଦେଶୀ ବିରୁଦ୍ଧରେ, ସିଧାସଳଖ ଭାବେ କହିବାକୁ ଗଲେ ପ୍ରଭାତ ତ୍ରିପାଠୀ ଯେଉଁ ଚିଟ୍ଫଣ୍ଡର କଳଙ୍କାରରେ ଫସି ଜେଲ୍ ଯାଇଥିଲେ, ତାଙ୍କ ବିରୁଦ୍ଧରେ ବାଙ୍କିକି ବଞ୍ଚିବା ପାଇଁ ଏ ଆନ୍ଦୋଳନ ଆମର ପ୍ରଥମ ବୈଠକ ଆନ୍ଦୋଳନ। ଆଜି ଆମର ଏ ପ୍ରଥମ ବୈଠକ ଆମର ଆଜି ପ୍ରଭାତ ତ୍ରିପାଠୀ ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଲା ଏବଂ ଭବିଷ୍ୟତରେ ଏହା ତୀବ୍ରରୁ ତୀବ୍ରତର ହେବ। କାରଣ ସେ ଯେଉଁ ପ୍ରଭାବ, ଯେଉଁ ଆନ୍ଦୋଳନ ଆମେ 2 ବର୍ଷ ତଳୁ ନେଇଥିଲୁ, ସେ 2 ବର୍ଷ ଆନ୍ଦୋଳନ ଫଳରେ ଆମେ ଦୁଇଟାକ ବ୍ଲକ ଜଣେ ତା ହାତରୁ ଆମେ ଛଡ଼ାଇ ନେଇଛୁ। ବାଙ୍କି ବ୍ଲକଠୁ ପୁରା ସମ୍ପୂର୍ଣ୍ଣ ଯାଇଛି। ବ୍ଲକ 1 ଆମର ସମର୍ଥକମାନଙ୍କର ସଂଖ୍ୟା ଅଧିକ ଅଛି, କିନ୍ତୁ ବ୍ଲକ 2 ସମ୍ପୂର୍ଣ୍ଣ ତା ହାତରୁ ଖସିଯାଇଛି। ଆମର କାର୍ଯ୍ୟକ୍ରମ ସଫଳ ହେଇଛି।
200 ଲୋକ ଏଠି ଜମା ହେଇଥିଲେ ଏବଂ ସମସ୍ତ ପଞ୍ଚାୟତର ମୁଖ୍ୟ ମୁଖ୍ୟ ଲୋକମାନେ ଜମା ହେଇଥିଲେ। କିଛି ପୁରା ପୂର୍ବତନ ଏବଂ ବର୍ତ୍ତମାନର ସମିତି ସଭ୍ୟ ଏବଂ ସରପଞ୍ଚ ଥିଲେ। ଟୋଟାଲ ଆପଣଙ୍କର ବାରଙ୍ଗ ଠାରୁ ଆରମ୍ଭ କରି ଏପଟେ କଳାପଥର ପର୍ଯ୍ୟନ୍ତ ଏବଂ ନଦୀ ସେପଟର ସମସ୍ତ ପଞ୍ଚାୟତର, ଆମର ପଞ୍ଚାୟତର ଏବଂ ଏପଟେ ନରଗାଁ ପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତର ମୁଖ୍ୟ ମୁଖ୍ୟ ଲୋକମାନେ ଏଠି ଉପସ୍ଥିତ ହେଇଥିଲେ। ଏବଂ ଏଠି ମୁଖ୍ୟ କଥା ହେଉଛି, ପ୍ରଥମ ଅଭିଯାନ ହେଉଛି ଯେ ବାଙ୍କିରୁ ପ୍ରଭାତ ହଟା, ଯେଉଁଟାକି ଆମେ ବହୁ ବର୍ଷ ଧରି, ମୋ ନିଜ କଥା ବି ଯେତେବେଳେ ଆସେ, ମୁଁ ତ ଟୋଟାଲ 95 ମସିହାଠୁ ହିଁ ତାଙ୍କୁ ବିରୋଧ କରି ଆସୁଛି ଏବଂ ବାଙ୍କିରୁ ସେ ଏଥର ନିଶ୍ଚିତ ଭାବରେ ଯିବେ। ଏ ଆଜିର ସମାବେଶରେ ମୋର ବି ଅନୁଭବ, ନିଜର ଅନୁଭବ ହେଲା, ଯେତିକି ଲୋକଙ୍କର ଆଗ୍ରେସନ୍ ବଢ଼ିଛି, ସେ ଦୃଷ୍ଟିକୋଣରୁ ଟୋଟାଲ ନିଶ୍ଚିତ ଭାବରେ ଏଥର ପ୍ରଭାତ ବାବୁ ଯିବେ। ଏବଂ ଇଡିଙ୍କର ଜେରା ହେଲା ପରେ ବହୁତ ଭାବରେ ମର୍ମାହତ ବାଙ୍କି ଲୋକ ହେଇଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟର ଯେଉଁ ଅବସ୍ଥାରେ ଚାଲିଛି କେସ୍, ସେ ତ କେତେବେଳେ ଭିତରକୁ ପଶିବେ। ତେଣୁ କେତେ ଜଲ୍ଦି ବାଙ୍କି ମା ମୁକ୍ତି ପାଇବ ତାଙ୍କଠୁ, ସେତିକି ବର୍ତ୍ତମାନ ହେଉଛି ଆମ
ସମାବେଶ ଦେଢ଼ ବର୍ଷ ହେଲା ସମାବେଶ ଚାଲିଛି ପ୍ରଭାତ ବିରୋଧ ଅଭିଯାନ। ଦୁର୍ନୀତି ପ୍ରଭାତ ବାବୁଙ୍କର ଯେଉଁଭଳି ବାଙ୍କିରେ କାର୍ଯ୍ୟକ୍ରମ ଚାଲିଛି, ଏ ଜନମତକୁ ଆଜି ବ୍ୟବସ୍ଥା କରାଯାଉଛି କେମିତି ଆଗାମୀ ଦିନରେ ପ୍ରଭାତ ବାଙ୍କିରୁ ଯିବେ ଏବଂ ଦୁର୍ନୀତି ଯେଉଁ ଢଙ୍ଗରେ ଯେଉଁ ସ୍ତରରେ ପହଞ୍ଚିଛି, ତା ବିରୁଦ୍ଧରେ ଜନମତକୁ ଆଜି ସେ ସମାବେଶ କରାଯାଇଛି। ଜନମତ ଠିକ୍ ଅଛି, ଲୋକମାନେ ଆମକୁ ଠିକ୍ ଭୋଟ ଦେଇଛନ୍ତି। କଳା ଟଙ୍କା ଏବଂ କ୍ଷମତା ବଳରେ ଆଜି ପରିବର୍ତ୍ତନ ହେଇଛି, କିନ୍ତୁ ଆଗାମୀ ଦିନରେ ଲୋକ ଠିକ୍ ଢଙ୍ଗରେ ଠିକ୍ ଜାଗାରେ ଭୋଟ ଦେବେ, କିଛି ଅସୁବିଧା।